ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଗୋଟେ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଶୁଣିବା ପାଇଁ ଯିବା। ପ୍ରସଙ୍ଗର ଶୀର୍ଷକ ହେଲା ଦୁଇଟି ସିଂହାସନ, ଦୁଇଟି ବିଚାର। ଦୁଇଟି ଭିନ୍ନ ଭିନ୍ନ ସିଂହାସନ ଆଉ ଦୁଇ ପ୍ରକାର ବିଚାର ରହିଛି। ଆପଣଙ୍କୁ ପ୍ରତ୍ୟେକଙ୍କୁ କାହାକୁ ନା କାହାକୁ କୌଣସି ଗୋଟେ ସିଂହାସନ ସାମ୍ନାରେ ଠିଆ ହେବା ପାଇଁ ପଡ଼ିବ, ତାହା ମଧ୍ୟ ବିଚାର ସିଂହାସନ। ଏଇଟା ଆମେ ମନେ ରଖିବା ଦରକାର। ଆଜି ଆମେ କାହାକୁ ଭୟ କରୁନାହୁଁ। ଆଜିର ସମୟରେ ଆମେ କାହାରିକୁ ଖାତିର କରୁନାହୁଁ, କାରଣ ଆମେ ପରିଶ୍ରମ କରୁଛୁ, ଆମେ ଖାଉଛୁ, କାହାକୁ ଡରିବାର ବି ନାହିଁ। ଆମେ ଆପଣା ବାପା ମାକୁ ବି ଡରୁନାହୁଁ, ସୋସାଇଟିର ଭୟ ବି ନାହିଁ, ଆମର ମର୍ଯ୍ୟାଦା ପାଇଁ ମଧ୍ୟ ଆମର କିଛି ଚିନ୍ତା ନାହିଁ। ଆମେ କହୁଛୁ ମୋ ପାଇଁ ମୁଁ ଦାୟୀ, ମୁଁ ଯାହା କରୁଛି ମୁଁ। ଆମେ ଅନ୍ୟମାନଙ୍କ ପରାମର୍ଶ ମଧ୍ୟ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହଁ। କିନ୍ତୁ ମନେ ରଖିବା ଦରକାର ଯେ ଆମକୁ ଦୁଇଟି ସିଂହାସନ ସାମ୍ନାରେ ଠିଆ ହେବା ପାଇଁ ପଡ଼ିବ। ଏଇ ସିଂହାସନ ନଚେତ୍ ସେଇ ସିଂହାସନ। ଖ୍ରୀଷ୍ଟ ବିଶ୍ୱାସୀ ମଧ୍ୟ ଯେତେବେଳେ ସେ ପ୍ରଭୁଙ୍କୁ ଗ୍ରହଣ କରେ, ସେ ସ୍ୱେଚ୍ଛାଚାରୀ ହେଇପାରିବ ନାହିଁ। ସେ ଯାହା ବି କରୁଛି ତାର ହିସାବ ତାକୁ ଦେବା ପାଇଁ ପଡ଼ିବ। ଅବି ସେ କାହାରିକୁ ହିସାବ ଦେଉନାହିଁ, ସେ କାହାରିକୁ ଡରୁ ବି ନାହିଁ। କେହି ବି କହିଲେ କାହା କଥା ସେ ଶୁଣିବା ପାଇଁ ନାରାଜ। କିନ୍ତୁ ଗୋଟେ ସମୟ ଆସିବ, ଦିନେ ସେ ଖ୍ରୀଷ୍ଟଙ୍କ ସାମ୍ନାରେ ଠିଆ ହେବା ପାଇଁ ପଡ଼ିବ। ଏଇଟା ହେଉଛି ପ୍ରଥମ ସିଂହାସନ କଥା। ଯେ ଆପଣମାନେ ଦେଖିବେ ୨ କରିନ୍ଥୀୟ ତାର 5 ପର୍ବ 10 ପଦ, ଏଇଟା ବିଶ୍ୱାସୀମାନଙ୍କୁ ଲେଖାଯାଉଛି। ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଲେଖାଯାଉଛି କ'ଣ? କାରଣ ଭଲ ହଉ ବା ମନ୍ଦ ହଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ। ଏଇଟା ହେବ, ହେବ ନାହିଁ ନୁହେଁ, ହେବ। ପ୍ରତ୍ୟେକଙ୍କୁ ଆପଣ ଯାହା ବି କରିଛନ୍ତି ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଏ ସମସ୍ତ ବିଷୟର ହିସାବ ଦିନେ ହେବ। ଆପଣ ଭୁଲି ବସନ୍ତୁ ନାହିଁ ଯେ ମୁଁ ତ ରକ୍ଷାପ୍ରାପ୍ତ ହେଇଗଲି, ଏବେ ମୁଁ ଯେମିତିକା ଜୀବନ କାଟିଲେ ଚଳିବ, ମୋର ପଇସାକୁ ମୁଁ ଯେମିତି ବ୍ୟବହାର କରିବି, ମୁଁ କାହାରିକୁ କେମିତି ବ୍ୟବହାର କଲେ ମୋର କ'ଣ, କିଏ କରିପାରିବ? କିନ୍ତୁ ମନେ ରଖିଥାନ୍ତୁ, ଖ୍ରୀଷ୍ଟ ବିଶ୍ୱାସୀକୁ ମଧ୍ୟ ପୁରସ୍କାର ପାଇବା ନିମନ୍ତେ ପ୍ରଭୁଙ୍କ ସାମ୍ନାରେ ଠିଆ ହେବା ପାଇଁ ପଡ଼ିବ। ଆପଣ ଯାହା ବି କରିଛନ୍ତି, ଏଇ କଥା ଆପଣ ଭୁଲନ୍ତୁ ନାହିଁ। ବିଶ୍ୱାସୀମାନେ, ଆଜି ମଣ୍ଡଳୀ ମଧ୍ୟରେ ଆମେ କାହାରି କଥା ମାନୁନାହୁଁ, ଆମେ ନିଜ ଇଚ୍ଛାରେ ଆମେ ଜୀବନ କାଟୁଛୁ। କିନ୍ତୁ ମନେ ରଖିଥାନ୍ତୁ, ଗୋଟେ ଟାଇମ୍ ଆସିବ ଆପଣଙ୍କୁ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ପ୍ରକାଶିତ ହେବା ପାଇଁ ପଡ଼ିବ। ଆଉ ଦ୍ୱିତୀୟ ସିଂହାସନ କଥା ଆମେ ଦେଖିବା ଯଦି, ପ୍ରେରିତ ତାର 17 ପର୍ବ, ସେଠି ଦ୍ୱିତୀୟ ସିଂହାସନ କଥା ଲେଖାଯାଉଛି। ପ୍ରେରିତ 17 ପର୍ବ ତାର 30 ଆଉ 31 ଏଟା ଲେଖାଯାଏ, ଈଶ୍ୱର ସେଇ ଅଜ୍ଞାନତାର କାଳ ଉପେକ୍ଷା କରିଅଛନ୍ତି ସତ୍ୟ, କିନ୍ତୁ ଏବେ ସେ ସର୍ବତ୍ର ସମସ୍ତ ମନୁଷ୍ୟକୁ ମନ ପରିବର୍ତ୍ତନ କରିବା ନିମନ୍ତେ ଜଣାନ୍ତି। ଏବେ କ'ଣ କରୁଛନ୍ତି ପ୍ରଭୁ? ଚାରିଆଡ଼େ ସମସ୍ତଙ୍କୁ ମନ ପରିବର୍ତ୍ତନ କରିବା ନିମନ୍ତେ ଜଣାଉଛନ୍ତି। ମନ ପରିବର୍ତ୍ତନ କର, ମନକୁ ଫେରାଅ, ଫେରି ଆସ, ପାପ ପରିତ୍ୟାଗ କର, କୁପଥରୁ ଫେରି ଆସ, ସତ୍ୟ ପରମେଶ୍ୱରଙ୍କୁ ଗ୍ରହଣ କର। ଏବେ ସେ ସମସ୍ତଙ୍କୁ ସର୍ବତ୍ର ଜଣାଉଛନ୍ତି। ତା ତଳେ କ'ଣ ଲେଖାଯାଉଛି? କାରଣ ଯେଉଁଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା ଧାର୍ମିକତାରେ ଜଗତର ବିଚାର କରିବେ, ଏହିପରି ଗୋଟିଏ ଦିନ ସ୍ଥିର କରିଅଛନ୍ତି।
ଆଉ ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କରି ଏ ବିଷୟରେ ସମସ୍ତଙ୍କ ନିକଟରେ ପ୍ରମାଣ ଦେଇଅଛନ୍ତି। ବର୍ତ୍ତମାନ ମନ ପରିବର୍ତ୍ତନ କଥା କୁହାଯାଉଛି, କିନ୍ତୁ ଗୋଟେ ଦିନ ଆସିବ ବିଚାରିତ ହେବା ପାଇଁ ପଡ଼ିବ। ଯେଉଁମାନେ ମନ ପରିବର୍ତ୍ତନ କରିନାହାନ୍ତି, ଯେଉଁମାନେ ଜୀବନକୁ ବଦଳାଇ ନାହାନ୍ତି, ଯେଉଁମାନେ ପାପ ପଥରୁ ଫେରି ନାହାନ୍ତି, ସେମାନଙ୍କ ପାଇଁ ଆଉ ଗୋଟେ ସିଂହାସନ ରହିଛି ସର୍ବଜଗତର। ସେ ଯେକୌଣସି ଜାତିର ହୁଅନ୍ତୁ, ଧର୍ମର ହୁଅନ୍ତୁ, ପ୍ରାନ୍ତର ହୁଅନ୍ତୁ, ସେ ସମ୍ଭ୍ରାନ୍ତ ହୁଅନ୍ତୁ ବା ଗରିବ ହୁଅନ୍ତୁ, ସେ ଦଳିତ ହୁଅନ୍ତୁ ବା ସମ୍ଭ୍ରାନ୍ତ, କିଏ ବି ହୁଅନ୍ତୁ ନା କାହିଁକି, ଖ୍ରୀଷ୍ଟଙ୍କ ସାମ୍ନାରେ ପ୍ରକାଶିତ ହେବା ପାଇଁ ପଡ଼ିବ। ଏଇଟା ହେଉଛି ବାସ୍ତବିକ ସତ୍ୟ। ଦୁଇଟି ସିଂହାସନ ଆଉ ଦୁଇଟି ବିଚାର। ଗୋଟେ ସିଂହାସନ ସାମ୍ନାରେ ଖ୍ରୀଷ୍ଟ ବିଶ୍ୱାସୀମାନେ ଠିଆ ହେବେ, ଆଉ ଆଉ ଗୋଟେ ସିଂହାସନ ସମ୍ମୁଖରେ ଯେଉଁମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି ନାହିଁ, ସେମାନେ ବି ଠିଆ ହେବେ। ସେଦିନ ସେମାନଙ୍କର କୌଣସି ଉକ୍ତି ବା ଯୁକ୍ତି କାମ ଦେବ ନାହିଁ। ଆଜି ଗୁଡ଼େଇ କଥା ଆମେ କହୁଛୁ, କାହିଁକି ମୁଁ ଯୀଶୁକୁ ବିଶ୍ୱାସ କରିବି, ମୋର କ'ଣ ଭଗବାନ ନାହିଁ କି, ମୁଁ ତାଙ୍କୁ ମାନିବା କ'ଣ ବାଧ୍ୟ କି, ମୋର ଇଚ୍ଛା, ଆଜି ମୋର ଇଚ୍ଛା। କିନ୍ତୁ ଗୋଟେ ଟାଇମ୍ ଆସିବ ଆପଣଙ୍କୁ ଖ୍ରୀଷ୍ଟଙ୍କ ସମ୍ମୁଖରେ ପ୍ରକାଶିତ ହେବାକୁ ପଡ଼ିବ। ଏଠି କ'ଣ ଲେଖାଯାଉଛି? ସେଇଦିନ ଧାର୍ମିକତାର ଜଗତରେ ବିଚାର କରିବେ। ଆଜି ଆମେ ଚାରିଆଡ଼େ ଅଧର୍ମର ବିଚାର ଦେଖୁଛୁ, ଅଧାର୍ମିକତା ଚାଲିଛି, କେହି କାହାକୁ କିଛି କହିପାରୁନାହାନ୍ତି। ସରକାର ଯେମିତି ଚାହିଁଲେ ନ୍ୟାୟ ସିଆଡ଼େ ଗଲା, ଗୋଟେ ଖେଳନା ପରି ହେଇଯିବାର ଆମେ ଦେଖୁଛୁ। ଆମର କାନୁନ ଅନ୍ଧ ଭଳିଆ ଲାଗୁଛି। ଆଜି ହେଇପାରେ ଏ ବିଷୟ, କିନ୍ତୁ ଖ୍ରୀଷ୍ଟଙ୍କ ସମ୍ମୁଖରେ ଯୀଶୁ କାହିଁକି ବିଚାର କରିବେ? କାରଣ ମୃତମାନଙ୍କ ମଧ୍ୟରୁ ଉତ୍ଥାପିତ ହୋଇଥିବା ବ୍ୟକ୍ତି ଜଣେ, ଆପଣଙ୍କ ପାଇଁ ମୃତ୍ୟୁ ଭୋଗ କରୁଥିବା ବ୍ୟକ୍ତି ଜଣେ, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ମୁଖରେ ଯଦି ଆପଣ ତାଙ୍କୁ ଗ୍ରହଣ କରିବେ ନାହିଁ, ତାଙ୍କୁ ନାସ୍ତି କରିବେ। ପ୍ରଭୁ ଗୋଟେ ସମୟ ଆମକୁ ଦେଇଛନ୍ତି ମନ ପରିବର୍ତ୍ତନ କରିବା ପାଇଁ, ଜୀବନ ସଜାଡ଼ିବା ପାଇଁ, ଅବାଟରୁ ଫେରିବା ପାଇଁ, କୁପଥରୁ ଫେରିବା ପାଇଁ। ଯଦି ସେ ସମୟକୁ ଆମେ ଉପେକ୍ଷା କରୁଛୁ, ଆଉ କିଛି ବଳକା ନଥିବ, କେବଳ ଆମ ପାଇଁ ବିଚାର ହିଁ ରହିଥିବ। ଏଇ କଥା ଆପଣ ଜାଣି ରଖିବା ଦରକାର। ସେଇଟା ହେଉଛି ଶ୍ଵେତ ବର୍ଣ୍ଣ ସିଂହାସନ, ଯାହା ପ୍ରକାଶିତ ବାକ୍ୟରେ ଲେଖାଯାଏ। ପ୍ରକାଶିତ 20 ତାର 11 ପଦରୁ 15 ପଦ ପର୍ଯ୍ୟନ୍ତ ତାହା ଲେଖାଯାଉଛି। ଏଠି କ'ଣ ଲେଖାଯାଏ? ତତ୍ପରେ ମୁଁ ଗୋଟେ ବୃହତ୍ ଶ୍ଵେତବର୍ଣ୍ଣ ସିଂହାସନ ଓ ତଦୁପବିଷ୍ଟ ବ୍ୟକ୍ତିଙ୍କ ଦର୍ଶନ କଲି। ତାହାଙ୍କ ସମ୍ମୁଖରୁ ପୃଥିବୀ ଆକାଶମଣ୍ଡଳ ପଳାୟନ କଲା, ସେମାନଙ୍କ ନିମନ୍ତେ ଆଉ ସ୍ଥାନ ମିଳିଲା ନାହିଁ। ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କୁ ସିଂହାସନ ସମ୍ମୁଖରେ ଠିଆ ହୋଇଥିବାର ଦେଖିଲି। ଆଉ ପୁସ୍ତକ ସବୁ ଫିଟାଗଲା। ପରେ ଜୀବନ ପୁସ୍ତକ ନାମକ ଆଉ ଗୋଟେ ପୁସ୍ତକ ଫିଟାଗଲା। ସେ ପୁସ୍ତକମାନଙ୍କ ମଧ୍ୟରେ ଲିଖିତ ବିଷୟ ପ୍ରମାଣେ ମୃତମାନେ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ସମୁଦ୍ର ଆପଣା ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲା, ଆଉ ମୃତ୍ୟୁ ଓ ପାତାଳ ସେମାନଙ୍କ ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲେ। ପୁଣି ସେମାନେ ପ୍ରତ୍ୟେକ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା। ସେ ମୃତ୍ୟୁ ଅର୍ଥାତ୍ ଅଗ୍ନିମୟ ହ୍ରଦ ଦ୍ୱିତୀୟ ମୃତ୍ୟୁ। ଯାହାର ନାମ ଜୀବନ ପୁସ୍ତକ ଲେଖା ଥିବାର ଦେଖା ନଗଲା, ତାକୁ ଅଗ୍ନିମୟ ହ୍ରଦରେ ପକାଗଲା। ଗୋଟେ ହେଉଛି ଖ୍ରୀଷ୍ଟଙ୍କର ସିଂହାସନ, ଯେଉଁଠି ଖ୍ରୀଷ୍ଟିଆନ ମାନେ ଉପସ୍ଥିତ ହେବେ, ଆଉ ଏଇଟା ଆଉ ଗୋଟେ ସିଂହାସନ ଯେଉଁଠି ଆପଣ ଦେଖିବେ ଶ୍ଵେତବର୍ଣ୍ଣ ସିଂହାସନ। ଏ ସ୍ଥାନରେ ଯେଉଁମାନେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିନାହାନ୍ତି, ସେମାନେ କ୍ଷୁଦ୍ର ହୁଅନ୍ତୁ ବା ମହାନ ହୁଅନ୍ତୁ, ପୃଥିବୀର ଯେକୌଣସି ପ୍ରାନ୍ତର ଲୋକ ହୁଅନ୍ତୁ, ଯେକୌଣସି ଭାଷାବାଦୀ ହୁଅନ୍ତୁ, ସମସ୍ତଙ୍କୁ ଏଇ ଶ୍ଵେତବର୍ଣ୍ଣ ସିଂହାସନ ସମ୍ମୁଖରେ ଉପସ୍ଥିତ ହେବା ପାଇଁ ପଡ଼ିବ। ଯେଣୁ ଉଦ୍ଧାର ପ୍ରାପ୍ତ ହେଇନାହାନ୍ତି, ଜୀବନ ପୁସ୍ତକରେ ଯେଉଁମାନଙ୍କ ନାମ ଲେଖା ଥିବାର ଦେଖାଯିବ ନାହିଁ, ସେମାନେ କ'ଣ କରିବେ ପ୍ରିୟ ଭାଇ ଭଉଣୀମାନେ? ସେମାନଙ୍କ ପାଇଁ ଅଗ୍ନିମୟ ହ୍ରଦ ରହିଛି, ଅନନ୍ତ କଷ୍ଟ, ଅନନ୍ତ ଯନ୍ତ୍ରଣା। ଆଜି ଗୁଡ଼େଇ କଥା କୁହନ୍ତି, କିଏ ସ୍ୱର୍ଗ ଦେଖିଛି, କିଏ ନର୍କ ଦେଖିଛି। ବାଇବଲ କହୁଛି ସ୍ୱର୍ଗ ଅଛି, ନର୍କ ଅଛି। ଏଇ କଥା ଆପଣ ମନେ ରଖିବା ଦରକାର। ଆଜିର ବାକ୍ୟ ଆପଣଙ୍କ ପାଇଁ ଅଟେ। ଖ୍ରୀଷ୍ଟ ବିଶ୍ୱାସୀମାନେ ସେମାନେ ବି ସତର୍କ ହେବା ଦରକାର, କାରଣ ସେମାନଙ୍କ ପାଇଁ ମଧ୍ୟ ବିଚାର ଅଛି। ଆଉ ଅବିଶ୍ୱାସୀମାନେ ମଧ୍ୟ ଜାଣି ରଖିବା ଦରକାର, କାରଣ ଖ୍ରୀଷ୍ଟଙ୍କୁ ଉପେକ୍ଷା କରନ୍ତି, ତିରସ୍କାର କରନ୍ତି, ଅବମାନନା କରନ୍ତି, ଗ୍ରହଣ କରନ୍ତି ନାହିଁ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ବିଚାର ରହିଛି।
ଆଉ ତାଙ୍କ ସମ୍ମୁଖରେ ଠିଆ ହେବା ପାଇଁ ପଡ଼ିବ। ଆଜି ସୁଯୋଗ ଅଛି ଉଭୟଙ୍କ ପାଇଁ ଆପଣ ଜୀବନ ସଜାଡ଼ିବା ପାଇଁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ବାକ୍ୟ ଦ୍ୱାରା କଥା ହେଇଥିବାରୁ। ପ୍ରଭୁ, ଦୁଇଟି ସିଂହାସନ, ଦୁଇଟି ବିଚାର, କାହା ପାଇଁ କେଉଁ ସିଂହାସନ, କିନ୍ତୁ ବିଚାରିତ ହେବା ପାଇଁ ପଡ଼ିବ। ଏହା ଜାଣି ପ୍ରଭୁ ଆମମାନଙ୍କ ଜୀବନକୁ ସଜାଡ଼ିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦିଏ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ନମସ୍କାର।